ନମସ୍କାର। ଓସ୍କାର ଆୱାର୍ଡ 2023ରେ କମାଲ କଲା ଭାରତୀୟ ଚଳଚ୍ଚିତ୍ର। ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟାଗୋରୀରେ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ଆର୍ଆର୍ଆର୍ର ନାଟୁ ନାଟୁ ଗୀତ ଏବଂ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସକୁ ମିଳିଲା ଓସ୍କାର award.
There was only one wish on my mind.
The composer, M.M. Keeravani, did what he does best and delivered a speech in the form of song.
It feels like top of the world, standing on the top of the world. And I'm feeling very proud for my country and my whole team.
ନାଟୁ ନାଟୁ ଗୀତ ପୁରସ୍କାର ଜିତିବା ନେଇ ଘୋଷଣା ହେବା ପରେ ଖୁସିରେ ନାଚି ଉଠିଥିଲା ପୁରା ଡଲବି ଥିଏଟର। ସେପଟେ ବେଷ୍ଟ ଆନିମେଟେଡ୍ ସର୍ଟ ଫିଲ୍ମ କ୍ୟାଟାଗୋରୀରେ ପୁରସ୍କାର ପାଇଛନ୍ତି The Boy, the Mole, the Fox and the Horse। ସେହିପରି film All Quiet on the Western ଫ୍ରଣ୍ଟକୁ best international feature ଫିଲ୍ମର ଆୱାର୍ଡ ମିଳିଥିବା ବେଳେ ବେଷ୍ଟ ଭିଜୁଆଲ ଇଫେକ୍ଟସ୍ ଆୱାର୍ଡ ପାଇଛି ଅବତାର ଦ ୱେ ଅଫ୍ ୱାଟର। ଭାରତୀୟ ସିନେମାକୁ ଓସ୍କାର ମିଳିବା ପରେ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏହା ଭାରତ ପାଇଁ ଗର୍ବର ମୁହୂର୍ତ୍ତ ଓ ଭାରତୀୟ ଫିଲ୍ମ ନିର୍ମାତାଙ୍କୁ ଅନେକ ପ୍ରେରଣା ଯୋଗାଇବ ଏହି ପୁରସ୍କାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। H3N2 ଭୂତାଣୁକୁ ନେଇ ସବୁ ଜିଲ୍ଲାର ମୁଖ୍ୟ ଜିଲ୍ଲା ଚିକିତ୍ସା କାର୍ଯ୍ୟାଳୟ ଓ କ୍ୟାପିଟାଲ ହାସ୍ପାତାଳ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସତର୍କ କରାଇଲା ଜନସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା କାଶ ହୋଇଥିଲେ କୋଭିଡ ପରୀକ୍ଷା ସହିତ ସର୍ଭେଲେନ୍ସ ବୃଦ୍ଧି, ଅମ୍ଳଜାନ ଓ ଆଇସିୟୁ ପ୍ରସ୍ତୁତ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଇନଫ୍ଲୁଏଞ୍ଜାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନଥିବା ବେଳେ ଗୁରୁତର ହୋଇ ନିମୋନିଆରେ ସଂକ୍ରମଣ ହୋଇପାରନ୍ତି ବୃକକ୍, ଶ୍ୱାସ ଓ ହୃଦରୋଗୀ। ତେଣୁ ଲକ୍ଷଣ ଦେଖାଗଲେ ପୃଥକବାସ ରହିବା ସହ ମୁଖା ପରିଧାନ ପାଇଁ କରାଯାଇଛି ଅନୁରୋଧ। ସେହିଭଳି ରୋଗ ଭଲ ନହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ଦିଆଯାଇଛି ପରାମର୍ଶ। 2023-24ରେ ଶିକ୍ଷା ବିଭାଗକୁ ମିଳିଛି 22,000 କୋଟି ଟଙ୍କା, ଯାହାକି ଗତବର୍ଷ ତୁଳନାରେ 5% ଅଧିକ। ଏନେଇ ପ୍ରେସମିଟ୍ କରି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ବିଭାଗରେ ସୃଷ୍ଟି ହୋଇଛି 51,535ଟି ପଦବୀ। ସେହିପରି 5379କୁ ବୃଦ୍ଧି ପାଇଛି 5 ଜିଲ୍ଲାର 221 ବହୁଭାଷୀ ଶିକ୍ଷକଙ୍କ ଦରମା। ବୃଦ୍ଧି କରାଯାଇଛି 1920 ପ୍ରଶିକ୍ଷକ ଓ ପ୍ରଶିକ୍ଷକାଙ୍କ ମାସିକ ପାରିତୋଷ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 237 ଛାତ୍ରାବାସ ପ୍ରତିଷ୍ଠା ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଦିଆଯାଇଛି 139 କୋଟି ଟଙ୍କା। ସେ ଆହୁରି ମଧ୍ୟ କହିଛନ୍ତି ଯେ 71,618 ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲକୁ ମଧ୍ୟ କରାଯିବ ପୁରସ୍କୃତ। ଛାତ୍ରଛାତ୍ରୀଙ୍କୁ ସାଇକେଲ ପାଇଁ ଦିଆଯିବ 3,500 ଟଙ୍କା। ସ୍କୁଲ ୟୁନିଫର୍ମ ପୋଷାକ ପାଇଁ 600 ପରିବର୍ତ୍ତେ ଦିଆଯିବ 1000 ଟଙ୍କା। ଶିଶୁ ଲେଖା ପାଇଁ ମଧ୍ୟ କରାଯାଇଛି ଆର୍ଥିକ ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କୁ ନୋଟବୁକ୍ ସହ ଡାଏରୀ ଦିଆଯିବା ସହ ନବନିଯୁକ୍ତ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପ୍ରଚଣ୍ଡ ଶବ୍ଦରେ ଥରିଲା ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା, ଯାହାଫଳରେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ ସ୍ଥାନୀୟ ଲୋକେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ବାବଦରେ ଜଣାପଡ଼ିନଥିବା ବେଳେ ଶବ୍ଦର କାରଣ ଅସ୍ପଷ୍ଟ। ବିଶ୍ୱର ଦୀର୍ଘତମ ରେଳ ପ୍ଲାଟଫର୍ମ ଭାବେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା କର୍ଣ୍ଣାଟକର ହୁବଲି ଷ୍ଟେସନ। ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି 1507 ମିଟର ଲମ୍ବ ଏହି ପ୍ଲାଟଫର୍ମକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନରେ ରାହୁଲ ଗାନ୍ଧୀ ଦେଇଥିବା ବୟାନକୁ ନେଇ ସଂସଦରେ ହଟ୍ଟଗୋଳ। ବିଦେଶ ମାଟିରେ ଭାରତର ଛବି ଖରାପ କରିବାକୁ ବିରୋଧୀ ଦଳର ନେତା ଏଭଳି ବୟାନ ଦେଇଥିବା ଅଭିଯୋଗ କରିଛି ବିଜେପି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯିବା ସହ ଦେଶବାସୀ ଓ ଭାରତୀୟ ସେନାଙ୍କୁ ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ପୀୟୁଷ ଗୋଏଲ। ଅନ୍ୟପଟେ ଏହାର ଜବାବ ଦେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ବୟାନର ବାହାର କରାଯାଉଛି ଭିନ୍ନ ଅର୍ଥ। ଏହାକୁ କଂଗ୍ରେସ କଡ଼ା ନିନ୍ଦା କରୁଛି ବୋଲି କହିଛନ୍ତି ଖଡ଼ଗେ। ଆମେରିକାର ସିଲିକନ୍ ଭ୍ୟାଲି ବ୍ୟାଙ୍କ ବୁଡ଼ିଯିବା ପରେ ସାରା ବିଶ୍ୱର ସେୟାର ବଜାର ହୋଇଛି ପ୍ରଭାବିତ। ଚିନ୍ତାରେ ଅଛନ୍ତି ଭାରତ, ଆମେରିକା, ଚୀନ ସମେତ ବ୍ରିଟେନ, କାନାଡା, ସିଙ୍ଗାପୁରର ଷ୍ଟାର୍ଟଅପ୍ କମ୍ପାନୀ। ସେପଟେ 2008 ମସିହା ପରଠୁ ବ୍ୟାଙ୍କିଂ ସେକ୍ଟରରେ ଏହା ପ୍ରଚଣ୍ଡ ବିଫଳତା ବୋଲି କୁହାଯାଉଥିବା ବେଳେ ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ରହିବ ତାହା ଏପର୍ଯ୍ୟନ୍ତ ସଠିକ୍ ଭାବେ କରାଯାଇନି ଆକଳନ। ଭାରତ ସମେତ ଅନ୍ୟ ଦେଶଗୁଡ଼ିକ ଏହା ଉପରେ ରଖିଛନ୍ତି ନଜର। ଅନ୍ୟପଟେ 2003ରୁ ଭାରତରେ ପେଟିଏମ୍, ଇନମୋବି, କାରୱାଇଲ୍, ବ୍ଲୁଷ୍ଟୋନ୍ ଭଳି 20ରୁ ଅଧିକ ଷ୍ଟାର୍ଟଅପ୍ରେ ପୁଞ୍ଜି ନିବେଶ କରିଥିଲା ସିଲିକନ୍ ଭ୍ୟାଲି। କମ୍ପାନୀ ବୁଡ଼ିଯିବାରୁ ଭାରତରେ ତଳକୁ ଖସିଛି ସେୟାର ବଜାର ମୂଲ୍ୟ। ଲଗାତାର ଦ୍ୱିତୀୟ ଥର ଲାଗି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରି ନୂଆ ଇତିହାସ ରଚିଲା ଭାରତୀୟ ଦଳ। ନ୍ୟୁଜିଲାଣ୍ଡଠାରୁ ଶ୍ରୀଲଙ୍କାର ପରାଜୟ ପରେ ଅଷ୍ଟ୍ରେଲିଆ ସହ ଫାଇନାଲ ଖେଳିବାକୁ ସୁଯୋଗ ମିଳିଛି ଭାରତକୁ। ଜୁନ୍ 7ରୁ 11 ମଧ୍ୟରେ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଖେଳାଯିବ ଏହି ଫାଇନାଲ ମ୍ୟାଚ୍। ତାତିରୁ ମିଳିବ ତ୍ରାହି।
ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 15ରୁ ଓଡ଼ିଶାରେ ହେବ ବର୍ଷା। ସେହିପରି 16 ଓ 17ରେ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଓଡ଼ିଶା ଉପକୂଳରେ 15 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଏହା ଟ୍ରପ୍ ଲାଇନ୍ରେ ପରିଣତ ହୋଇ ପାଗରେ ପରିବର୍ତ୍ତନ ଆଣିବ ବୋଲି କହିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।